ବାବୁ। ସେ ଝିଅକେ ମଞ୍ଜୁଷାରେ ଭରିକିରି ଆରେ ଯମୁନା ନଈରେ ଜାଣ ହସିଲେ ଜାଣ ହୋ ଧୀରେ ଧୀରେ। ମଞ୍ଜୁଷା କେନ ଲାଗିছে ବାବୁ? ଛୁଆଟାକେ ତ ମଞ୍ଜୁଷାରେ ଭରି ନେଲେ ରାଜା, ଅସୁନ୍ଦରୀ କନ୍ୟା ବୋଲିକିରି, ଦ୍ୱାଦଶ କନ୍ୟା ଭିତରୁ। କିନ୍ତୁ ଗୋଟେ କଥା, ଗୋଟେ ଅଦ୍ଭୁତ କଥା ବାବୁ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବାନ। ଯାହାକୁ ଭଗବାନ ରଖିବେ, ଯାହା ଭଗବାନ ସାହା ହେବେ, ତାହେଲେ আর କାଣା ଦରକାର ବାବୁ? ହେଲା, ଯେତେବେଳେ ସୂର୍ଯ୍ୟଙ୍କର ତାପ ପଡ଼ିଛେ, ସୂର୍ଯ୍ୟଙ୍କର କିରଣ ପଡ଼ିଛେ,
ଆଁ ଆରୁ
ଟିକେ ଟିକେ ହେଲେ,
ନାଇଁ ନାଇଁ, ଆଜି ସାଥିକେ ଦେଲି।
ଆରେ ସୂର୍ଯ୍ୟଙ୍କ କିରଣ ଜାଣୁ ହୋଇଲା ସୁନ୍ଦର, ନଈରେ, ଯମୁନା ନଈରେ ଫାଶୀ ଫାଶୀ ଯାଇଛେ, ଗୋପରେ ପ୍ରବେଶ କରିଛେ, କଦମ୍ବ ବନରେ ଲାଗିছে।
ନାଇଁ ନାଇଁ ନାଇଁ, କିଏ ଯିବା?
ହେଲେ କିଏ ଦେଖିଛେ?
କିଏ ଟିକେ ଶୋଇଯିବା ଏଛେନ୍।
ଭୃଗୁସେନ ରାଜାର ଝିଅ। ତାକେ ଲାଳନ ପାଳନ କଲା କିଏ?
ନାଇଁ ନାଇଁ, କିଏ ଶୋଇଯିବା ଇଛେନ୍?
ଭୃଗୁସେନ,
ଆରୁ କାଁ କହିବୁ?
ବୃଷଭାନୁ ବାବୁ, ବୃଷଭାନୁ।
ଇଛେନ୍ କିଏ ଶୋଇବା? 5:30 ବଜେ ବନ୍ଦ ଯିବା।
ଆରେ ବୃଷଭାନୁ ରାଜା ଜାଣ, ଯେନ୍ତା କୃଷ୍ଣ ମହାପ୍ରଭୁ ଗୋଟେ ଘରେ ଜନ୍ମ ହେଇଛନ୍ ଆର୍ ଗୋଟେ ଘରେ ବଢିଛନ୍, ହେନ୍ତା ରାଧାର କଥା ବି ସେଟା ବାବୁ।
କାଇଁ ଯାଉଛନ୍ ଆଡ଼େ?
ଏ ଭୃଗୁସେନର ଝିଅ ହେଲେ ବୃଷଭାନୁ ପାଳନ କରିছে।
ଧର ତ ଧର।
ଆରେ ପାଳନ କରିଲେ ହୋ, ଆରେ ଆନନ୍ଦ ମନରେ କନ୍ୟା ଜାନ ସେ ବଢିଲା ହୋ। ରାସ ହରିଙ୍କ ଅନ୍ତର ହୋଇବାରୁ ଜାତ ହୋ, ରାଧିକା ବୋଲିଣ ନାମ, ରାଧିକା ବୋଲିଣ ନାମ ହୋଇଲା ତାଙ୍କର ହୋ। ବୃଷଭାନୁ କୋଳରେ ରାଧିକା ଆନନ୍ଦ ମନରେ ବଢିଛନ୍ ବାବୁ। ଯେନ୍ତା ବାବୁ ଆଜି ପାତ୍ର ପରିବାର ନ ସେଇ କନ୍ୟା କୁନମୁନ ବାବୁ ଝିଅ ବଢିଛନ୍, ଭଗବାନ ତାଙ୍କୁ ସରସ୍ୱତୀ ବିଦ୍ୟା ପ୍ରଦାନ କରନ୍ତୁ, ଭଗବାନ ତାକୁ ଆଶିଷ ହୁଅନ୍ତୁ, ସେ ଭବିଷ୍ୟତରେ ବାବୁ କିଛି ଗୋଟେ ବଡ଼ ପଦବୀ ପାଇକରି ଦେଶର ସୁରକ୍ଷା, ଦେଶର ମଙ୍ଗଳ କରନ୍ତୁ।
ଲାଇଟ୍ ତାପରେ ଲାଲ ବତି ବକ୍ ବକ୍ ନି କରବା।
ପ୍ରେମ ଶାନ୍ତି କବାର ଆଉ ଏକ ବାର, ଆଉ ଏକ ବାର।
ଆଉ ଗୋଟେ ଦେମି।
ବର୍ତ୍ତମାନ ଆମର ଦୁନିଆଟା, ପୃଥିବୀଟା ବାବୁ କୋଭିଡ-19ରେ ଚାଲିଥିଲା।
ଦେଖି ତ।
କରୋନା ମହାମାରୀକୁ ବନେଇକରି ତାର କାୟା ବିସ୍ତାର କରିକିରି ଚାଲିଛି। ସେଥିଲାଗି ବାବୁ ଆଜି 9 ମାସ 10 ମାସ ଯାଏ ଆମର ଯାଗଯଜ୍ଞ ମନ୍ଦିର ମାନେ ବି ବନ୍ଦ ହେଇଯାଇଛି। ହେନୁ ତୁ আর କାଣା କରବୁ? ହେଲେ ତଥାପି ଭଗବାନଙ୍କୁ ଡାକୁଥିମା, ଏଇ କରୋନା ମହାମାରୀରୁ କେମିତି ତରମା। ଆମେ ସେଥିର୍ଲାଗି ଭଗବାନଙ୍କୁ ପ୍ରାର୍ଥନା କରିମା। ଆରେ ମହାମାରୀ କେ ତୁଇ ନା କର ଭୟ ଭାଇ।